ଆଜି ଆମର ପର୍ବ ଚୈତ୍ର ପୂର୍ଣ୍ଣିମା। ଆଉ ମୋର ତ ସବୁ ପୂର୍ଣ୍ଣିମାରେ ଅରୁଆ। ମୋର ଯେହେତୁ ଠାକୁରଙ୍କର ଅର୍ଘ୍ୟ ବାରି ଅଛି, ମୁଁ ସବୁ ପୂର୍ଣ୍ଣିମାରେ ଅରୁଆ ଖାଏ। ଆଉ କାହ୍ନାର ଏକା ଜିଦି, ଆମ ପର୍ବ ମୋ ସାଙ୍ଗ ପିଲା ଖାଇବେ। ମୁଁ କହିଲି, ମୁଁ କ'ଣ ମନା କରୁଛି? ଅରୁଆ ଭାତ ଡାଲମା ହେବ, ଖାଇବେ। ନା ନା, ହେବନି। ମୁଁ କହିଲି, ଆଉ କାଲି ତ ସାନ ଆମର ଶ୍ରାଦ୍ଧ ହେଇଥିଲା, ମଟନ ଫଟନ ମାଡ଼ ହେଲା, ତୁ ସାଙ୍ଗ ପିଲା ଡାକି ଆଣି ଖୁଆଇଦେଲୁ। ବାବା ତା ସାଙ୍ଗସାଥି ଡାକି ଆଣି ଖୁଆଇଦେଲା ଏକାଥରେ ପର୍ବ ପାଇଁ, କାହିଁକିନା ପର୍ବରେ ଅବାର ପଡ଼ୁଛି, ହେବନି। ତୁ ଡାକିଦେଲୁ, ତୁ ପୁଣି ଆଜି ନଜର ରଖିଛୁ। ଆଉ ନା ନାଇଁ, ତୁ କର ଭାତ, ଅରୁଆ ଭାତ ଯଦି ସାଧା କରିବୁ, ଭାତ ଡାଲମା ମିକ୍ସଚର ଆଉ ଖଟା କ୍ଷୀରି କର, ମୋ ସାଙ୍ଗସାଥି ଖାଇବେ। ଆଉ କ'ଣ କରିବି, କ୍ଷୀରି ପାଇଁ ତ କିଛି ସାମାନ ନଥିଲା ଘରେ, ତ ବାବାଙ୍କୁ ଦୋକାନକୁ ପଠେଇଛି, କାହ୍ନା ବାବାଙ୍କୁ। ସେ ଦୋକାନରୁ ଆସିଲେ ମୁଁ କ୍ଷୀରି ଷ୍ଟାର୍ଟ କରିଦେବି। ତା ପୂର୍ବରୁ ମୁଁ କହିଲି ଡାଲମା ପାଇଁ ପରିବା କାଟିଦିଏ, ଆଉ ଭଲ ଡାଲମା ଟିକେ ହେବ, କାହ୍ନା ସାଙ୍ଗସାଥି ଖାଇବେ। ସଜନା, ବାରି କଦଳୀ, ବାରି ଅମୃତଭଣ୍ଡା, ଏଇଟା ବି ବାରି କଖାରୁ, କିନ୍ତୁ ବନ୍ଧୁ ଘର ଦେଇଥିଲେ, ଆମ ବାରିରେ ହେଇନଥିଲା ଏବେ। ଆଉ କାହିଁ ଇଏ ବାଇଗଣଟା କିଣା, ଆଉ ସଜନା ବି ବାରି ସଜନା, ଆଳୁ ବାରିର ନୁହଁ, ଆଳୁ ଦୋକାନର। ଏମିତି ସବୁ କାଟିଦେବି, ଅଧେ କାମ ସରିଯିବ। କାରଣ ଟ୍ୟୁସନ୍ ଯାଇଛି, କାରଣ ଟ୍ୟୁସନ୍ରୁ ଆସିଲା ବେଳକୁ ମୋର ଯଦି ଭାତ କ୍ଷୀରିଟା ଟିକେ ଅଧିକ ସମୟ, କ୍ଷୀରିଟା ଯେମିତି ହେଇଯାଇଥିବ। ତାପରେ ଦୋକାନରୁ କ'ଣ ଆଇଲା ଟିକେ ଦେଖିଦେବା। ଅରୁଆ ଚାଉଳ ଦେଖିଲେ, ଯାହା ଯାହା ଚିଠାରେ ଲେଖିଥିଲି ସେ ଆଣିଲ। କେତେ କ୍ଷୀରି ଚାଉଳ ନାହିଁ? ଏଇଥିରୁ କରିଦେବି। ହଉ ହଉ। ଚିନି, ତେଜପତ୍ର, ଅମୁଲ, ଆଉ କ'ଣ, କାଜୁ କିସମିସ, ଫ୍ରିଡମ୍, ମିଲ୍କ ମେଡ୍। ତମ ମୋବାଇଲରୁ ଟିକେ ଧରା ସାଙ୍ଗରେ କଲ୍ କରି କଥା ହେଇଗଲ, ଭିଡ଼ିଓ କଲାବେଳେ ହଇରାଣ କରୁଛି। ପଞ୍ଚ ଫୁଟଣ ନୂଆ ଜିନିଷରେ ମାନେ ବାରିଆଡ଼େ ଦିଆହବ ତ, ନୂଆ ଜିନିଷରେ ରୋଷେଇ ହେବ, ପୁରୁଣା ଅଇଁଠା ଜିନିଷରେ ହେବନି। ମୁଁ ଫଟାଫଟ କଟା ରୋଷେଇବାସ ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ସବୁ ସାମାନ ଆସିଗଲା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। 12ଟା ଭିତରେ ରୋଷେଇ କମ୍ପ୍ଲିଟ୍। କାହିଁକିନା ତା ସାଙ୍ଗସାଥି ଡାକି ନେଇ ଆସିବ, ଖାନା ପିନା କରିବା, ଆଗକୁ ବଢ଼ିବା ଜଲ୍ଦି ଜଲ୍ଦି। ଇରେ ହେ, ମୋ ମନ ନାହିଁ, ମୁଁ କ'ଣ ପରିବାପତ୍ର ଆଣି ଥୋଇ କାଟିବାକୁ ବସିଲି। ଆଜି ରୋଷେଇବାସ ସବୁ ବନ୍ଦ। ଆଉ ହେଉଛି ପୁନେଇ, ନୂଆ ଲୁଗାପଟା କିଛି ଆଣିବନି, ପିନ୍ଧିକି କ'ଣ ବାରିଆଡ଼େ ଦେବି? ଟୋଟାଲ ରୋଷେଇବାସ ଆଜି ବନ୍ଦ। ମୁଁ ଆକୁ ଥୋଇ ଥାଇ ଦେଉଛି, ମୁଁ କରିବିନି ଆଜି। ଲୁଗା ପାଇଁ ପଠେଇବ କେତେବେଳେ? ମାନେ ପୁନେଇ ତ ଆଜି, ଲୁଗା ପିନ୍ଧିବି କେତେବେଳେ, କ'ଣ କରିବି କେତେବେଳେ? ପଇସା ପଠେଇବ ଆଉ ମୁଁ ରାନ୍ଧି ଦଉଛି ଯଦି ଲୁଗା। ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ଏପଟରେ ଅରୁଆ ଭାତ ଚାଉଳ ପକେଇ ଦେଇଛି, ଭାତ ଫୁଟି ଆସିଲାଣି। ଏପଟରେ କ୍ଷୀରି। ଫାଇନାଲି କାହ୍ନା ଟ୍ୟୁସନରୁ ଆସିଲା ବେଳକୁ ମୋର ଯେମିତି ଭାତ, କ୍ଷୀରି ଆଉ ଡାଲମା ହେଇଯାଇଥିବ। କ୍ଷୀରି ଲାଗିଗଲା। ମୁଁ ସେପଟେ ପରିବା କାଟୁଛି, ମୁଁ ଆଉ ଦେଖିନି। ବାପାରେ, ଜାଳ ବନ୍ଦ କରିଦେବା। ଅମୁଲଟା ଗୋଳେଇଦେବା। ସରିଗଲା, ମୁଁ ଯାଇ ଡାଲମା ବସେଇଦେଲି, ଭାତ ଆଉ କ୍ଷୀରି ବି ସରିଗଲା। ଏଇ ପରିବା ମୋର ଗଦା ହେଇଛି, ସକାଳୁ କାଟୁଛି ନେଇ ସାଡ଼େ କରୁଛି, କାଟୁଛି ନେଇ ସାଡ଼େ କରୁଛି। ତା ଭିତରେ ପୁଣି ମିକ୍ସଚର ପାଇଁ ଅଳ୍ପ ଅଳ୍ପ କାଟିଛି, ସଜନା, କଖାରୁ ଅଳ୍ପ, ଗାଜର ଆଉ କଦଳୀ, ମାଟି ଆଳୁ, ଆକୁ ସବୁ କାଟିବି, ମୋର ସରିନି। ତା ଭିତରେ କାହ୍ନା ଆଇଲା ଏଇ ଟ୍ୟୁସନରୁ ଆସିକିରି ଖଟା ପାଇଁ ଆମ୍ବ ନେଇ ଆଇଲା ଗଛରୁ।
ଆକୁ ପୁଣି କାଟିବି କେତେବେଳେ କହିଲ? କେତେ ମୁଁ ଏକାଟିଆ କରିବି କହିଲ ତମେ? ସାଡ଼େ ଡାଲି ଉତୁରି ପଇଲା, କ'ଣ କଲା ଆଉ। ଫାଇନାଲି ଏବେ ମିକ୍ସଚର୍ ପାଇଁ ସବୁଥିରୁ ଟିକେ ଟିକେ କଟା ସରିଯାଇଛି। ସଜନା, କଖାରୁ, ଗାଜର, କଦଳୀ, ଟମାଟୋ ଆଉ ମାଟି ଆଳୁ, ଏତିକି ସାମାନ ଘରେ ଥିଲା, ସେଇଥିରେ ଆଡ଼ଜଷ୍ଟ କରିଦେବା। ଆଉ କାହ୍ନା ପନିର ପାଇଁ ଯାଇଛି। ଏଠି ମୋର ଆମ୍ବ ଖଟା ବସିଛି। ମିକ୍ସଚର୍ ପାଇଁ ପରିବା ଏପଟରେ ଛାଣୁଛି। ପ୍ରଥମେ ସଜନା ପକାଇ ଦେଇଛି। ଏମିତି ଫୁଟୁଛି, ସଜନା ଦେଖା ବି ଯାଉନି, ଟିକେ ଟିକେ ଦେଖାଯାଉଛି। ଅରୁଆ ଭାତ, ଡାଲମା ଏପଟେ। ଆମ୍ବ ଖଟା, ମୋ ଷ୍ଟାଇଲର ମିକ୍ସଚର୍, ଏଇଟା କ୍ଷୀରି। ଆଉ କାହ୍ନା ତାର କାକୁଡ଼ି ସାଲାଡ଼ ପୁଣି କରିବ। ଦହି ରଖିଛି ଫ୍ରିଜରେ। ଏଇ ଶାଢ଼ୀଟା କେମିତି ଲାଗୁଛି ସାଙ୍ଗମାନେ କହିବେ କମେଣ୍ଟରେ। ରୋଷେଇ ସରିଲା ପରେ ମୁଁ ପିନ୍ଧିକିରି ଆମର ବାରିଆଡ଼େ ଦିଆହେବ ନୂଆ ଶାଢ଼ୀ ପିନ୍ଧିକିରି, ଯେହେତୁ ଆମ ପର୍ବ। ଏଇ ଶାଢ଼ୀଟା ଫାଇନାଲି ଶାଶୁ ଆଣି ଦେଇଗଲେ ସେ ଘରୁ। ଆଉ ମୁଁ ରାଗିକି ରୋଷେଇ କରିବିନି ବୋଲି କହୁଥିଲି, ଆଉ ପୁଅ କହିଲା ମୁଁ କିଣି ଆଣିବି। ତାପରେ ବୋଉ ଶୁଣିକିରି, ବୋଉ ଯେମିତି ଶୁଣିଲେ ସେ ଶାଢ଼ୀ ଆଣିବା ପାଇଁ, ତାପରେ ବୋଉ ଆଣିକିରି ଏଇ ଶାଢ଼ୀଟା ଦେଇଗଲା। ଏବେ ସବୁ କାମ ସରିଗଲା, ରୋଷେଇ ବି ସରିଗଲା, ଆଉ ମୁଁ ଶାଢ଼ୀ ପିନ୍ଧି ରେଡ଼ି ହେଇଗଲି ବାରିଆଡ଼େ ଦେବା ପାଇଁ। ଆଉ ଏବେ ବାରିଆଡ଼େ ଦେଇଦେବ, ଆଉ କାହ୍ନା ତା ସାଙ୍ଗ ପିଲାଙ୍କୁ ଡାକିବ, ଖାଇବେ। ଆଉ ବୋଉ ଫୋନ୍ କଲେ ବୋଉ ଆସି ସେ ଘର ପାଇଁ ନେଇଯିବ। ତାପରେ ଆମେ ଖାଇବା ପିଇବା କରିବା। ଆଉ ଏ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମୁଁ ବୋପା, ଗୋଡ଼ ଏମିତି ପାଚି ଯାଉଛି, ପୁରା ତାତି ଯାଇଛି। ଦିନେ ତ ଯାହା ଖାଇବା ପିଇବା ଭଲ ମନ୍ଦ ହେଲା। ଆଜି ଆମ ପର୍ବ ଉପଲକ୍ଷେ, ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଏବେ ରାତିରେ ସବୁ କାମ ସାରିକିରି ଏବେ ଯାଉଛୁ ନାଚ ଦେଖି। ବଡ଼ କ'ଣ ପଳେଇ ଆଇଲୁ?
ଛପର ପକେଇବା ଜାଗା ନାହିଁ।
ଛପ ପକେଇନୁ?
ବ୍ଲଗ କରୁଛ ନା କଣ?
ହଁ, ଛପ ପକେଇବି ହେଲେ ବଡ଼।
ବସିଗଲେ।
କୋଉଠି ଆମେ ବସିବା କୋଉଠି? ଛପ ଆଣି ଆ, ଟାଉ ଟାଉ ଛପ ତୁରନ୍ତ ଆଣିକି ଆସ, ଯିବ ଯାତ୍ରା ଦେଖି। ଇରେ ଯିବନି କି ରେ? ରେ ଯିବନି ଯାତ୍ରା ବା ଚହଳ ସୃଷ୍ଟି କଲା, ଚହଳ ସୃଷ୍ଟି କଲା। ମେଲୋଡି ହବ, ଛୁଆ ନାଚିବେ, ଚାଲ ବେ। ଏ ମାଇପେ ଗଡ଼ି ଗଲେ, ମାଇପେ ଗଡ଼ି ଗଲେ, ସୁଅ ଛୁଟିଲେ ମାଇପେ। ଯେମିତି ମେଲୋଡି ପାଇବ ଆଉ ଗୋଟା ମାଇପେ ନଥିବେ, ଯାତ୍ରା ପଡ଼ିଆ ଖାଲି।
ଆଜି ଅରଣ୍ୟ ମଧ୍ୟରେ ମୁଁ ଏକାକୀ ଭ୍ରମଣ କରୁଛି। ତୁମକୁ ଛାଡ଼ି ମୁଁ ବଞ୍ଚିବି କିପରି? କିପରି ତୁମକୁ ଛାଡ଼ି ମୁଁ ବଞ୍ଚିବି? ଲକ୍ଷ୍ମଣକୁ ଯାଇ କପିବୀର ସୁଗ୍ରୀବକୁ। ବାବୁରେ ଲକ୍ଷ୍ମଣ, ସୁଗ୍ରୀବ ବୋଲନ୍ତି ମୈତ୍ର, ସୁଗ୍ରୀବ ବୋଲନ୍ତି ମୈତ୍ର, କିଛି ଦିନ ଭାଳ। ଶ୍ରୀରାମ ବୋଲନ୍ତି ଆମ୍ଭ ଠାରେ ହେଳା। ଆମ ପ୍ରତି କାହିଁକି ଅନ୍ୟାୟ କଲେ?
ଅନ୍ୟାୟ କରି ନାହିଁ ମୈତ୍ର।
ମୈତ୍ର,
ଆଉ କିଛି ଦିନ ମଧ୍ୟରେ ବା କିଛି କ୍ଷଣ ମଧ୍ୟରେ ଆମର ସମସ୍ତ ବାନର ସେନାନୀ ଉପସ୍ଥିତ ହୋଇବେ ଆପଣଙ୍କ ସମ୍ମୁଖେ।
ତାହେଲେ କାହିଁକି ଆମର ସର୍ବସୈନ୍ୟ
ଆସୁଛନ୍ତି? ଏଇ ଦେଖନ୍ତୁ ମୈତ୍ର।
ମୈତ୍ର,
କିଭଳି ଭାବରେ। ଜୟ ଶ୍ରୀରାମ।
ମୈତ୍ର, ଆମର ସମସ୍ତ ସୈନ୍ୟ ଛାମୁରେ ଆସି ପ୍ରବେଶ କରିଛନ୍ତି।
ହଁ ମୈତ୍ର।
ମୈତ୍ର,
କୁହନ୍ତୁ ମୈତ୍ର।
ଶ୍ରୀରାମ ବୋଲନ୍ତି ମୈତ୍ର, ଶୁଣ